ଗୁଡ୍ ମର୍ଣ୍ଣିଂ ଗାଇଜ୍, ମୁଁ ଓଡ଼ିଆ ପିଲା ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଓଡ଼ିଆ ପିଲା ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆପଣଙ୍କ ସହିତ ପୁଣି ଗୋଟେ ନୂଆ ବ୍ଲଗ୍ରେ ମୁଁ ଅଛି। ତ ଏବେ ଦେଖନ୍ତୁ, ଅଫିସକୁ ଯାଉଛି। ରାଇଟ୍ ଟର୍ନ ନେବା, ସିଧା ଅଫିସରେ ପହଞ୍ଚିବା। ସବୁ ପିଲା ପହଞ୍ଚି ସାରିଲେଣି, ମୁଁ ହେଉଛି ସବୁଠାରୁ ଲେଟ୍। ତ ଗାଡ଼ି କେଉଁଠି ରଖିବି? ଗାଡ଼ି କେଉଁଠି ରଖିବି? ଦେଖନ୍ତୁ ଟାଇମ୍, ଏବେ ବି 9:30 ହେଇଗଲାଣି।
ବାବା।
ମର୍ଣ୍ଣିଂରୁ ବାହାରିଗଲେ 100% ହବ। ପ୍ରିପେଡଟାରେ କିଛି ଅସୁବିଧା ନାହିଁ, କାଁ ଭାଁ ଗୋଟେ ଗୋଟେ ଫେରିବ, ନହେଲେ ନାହିଁ। ଆଉ ଗୋଟେ ହେଲା ଆମର ଆରଭିବି।
ମାନେ ଦେଖନ୍ତୁ, ଫାଇନାଲି 11:22ରେ ଆସିକି ମୁଁ ଫିଲ୍ଡରେ ପହଞ୍ଚିଲି। ଆଉ ଅଫିସରେ କିଛି ବି ସୁଟ୍ କରିପାରିଲିନି, କାହିଁକିନା ଆଜି ବହୁତ ପାର୍ସଲ୍ ଥିଲା। ସେଥିପାଇଁ ମୁଁ କେମିତି ଜଲ୍ଦି ଜଲ୍ଦି ଅଫିସରୁ ବାହାରିକି ଆସିବା ପାଇଁ ଚେଷ୍ଟା କଲି। ତ ଦେଖନ୍ତୁ, ଆସିକି ଫାଷ୍ଟ ଲୋକେସନ୍ ମୁଁ ପହଞ୍ଚିସାରିଛି। ଦୁଇଟା ପାର୍ସଲ୍ ଜଣଙ୍କର ଅଛି, ସେ ଛୁଆ ଆସିଲାଣି ନେବ, ତାକୁ ଦେଇଦେବା। ଦେଇଦେଇକି ତାପରେ ଦେଖିବି ଡ୍ୟାସବୋର୍ଡ଼ରେ କେତେ କ'ଣ ମାନେ ହେଉଛି ପାର୍ସଲ୍ ଆଜି ଚଢ଼େଇଛି।
ନମ୍ବରଟା କଲ୍ କରିଥିଲୁ, ଫୋନ୍ ପେ ନମ୍ବର ନା?
ପାର୍ସଲ୍ ଡେଲିଭରି ହେଇଛି। ଚାଲ ଯିବା, ଆଗକୁ ଆଗକୁ ଯିବା, ଦେଖାଉଛି ଆପଣଙ୍କୁ କେତେ କ'ଣ ପାର୍ସଲ୍ ଅଛି। ଭାଲମକରିର ଟୋଟାଲି 78ଟା ପ୍ୟାକେଟ୍। 78ଟା ପ୍ୟାକେଟ୍ରୁ ଦେଖନ୍ତୁ 5ଟା କମ୍ପ୍ଲିଟ୍ ହେଇଛି, 5ଟାରୁ ଗୋଟେ OTP cancel, ଆଉ 4ଟା ହେଉଛି ସକ୍ସେସଫୁଲ୍ ଡେଲିଭରି ହେଇଛି। ଆଉ ଏକ୍ସପ୍ରେସ୍ କୋରିଅର ଦେଖିଦିଅନ୍ତୁ। ଏକ୍ସପ୍ରେସ୍ କୋରିଅର ହେଉଛି ଗୋଟେ ମୁଁ ଡେଲିଭରି ଦେଇକି ଆସିସାରିଛି, ତାପରେ ରିଭର୍ସ ପିକଅପ୍। ତ ଇଏ ରହିଲା ଏଠି 7ଟା, ଇଏ 5 7 5 12ଟା ରହିଲା। ଆଉ ଏଠି କେତେଟା ରହିଲା? 73 ଆଉ 12ଟା। ଏତିକି ମୋର ଆଉ ପେଣ୍ଡିଂ ଅଛି। ଚାଲନ୍ତୁ ଆଗକୁ ଆଗକୁ ଯିବା, ଦେଇ ଚାଲିବା। ଏଠି ଗୋଟେ ତ ପାର୍ସଲ୍ ଦେଲି, ଦେଖିଲେ। ସରିଗଲା ପରେ ରୁଟ୍ ୱାନ୍ର ଯେଉଁ ପାର୍ସଲ୍ ମୁଁ ଦେଉଥିଲି, ସେ ପାର୍ସଲ୍ରୁ ପାଖାପାଖି କେତେଟା ଦେଖନ୍ତୁ, ଗୋଟେ, ଦୁଇଟା, ତିନିଟା ପାର୍ସଲ୍, ଚାରିଟା ପାର୍ସଲ୍। ଚାରିଟା ପାର୍ସଲ୍ ଗାଁରେ ଥିଲା, ଚାରିଟା ହିଁ ପୁରା ଅଲରେଡ଼ି ଡେଲିଭରି ହେଇସାରିଲାଣି। ତାପରେ ଏବେ ଯିବା ମାନେ ଥାର୍ଡ଼ ଲାଷ୍ଟ ଗାଁକୁ। ତାପରେ ଯାଇକି ସେପଟେ ମୁଁ ଦେଖାଉଛି ଆପଣଙ୍କୁ ଟୋଟାଲି ଆଜି କେତେଟା ଏପଟେ ଡେଲିଭରି ହେଲାଣି। ତାପରେ କୁହ, ଦେଇଦେବା ପାର୍ସଲଟା। ଆସୁନ।
କରିଦଉଛି ତାର।
ଭାଇ, ନମ୍ବରଟା ନୁହେଁ, ଭାଇର ଯେଉଁ UPI ID ଗୋଟେ ଥାଏ, ସେ ଆଇଡ଼ିଟା ଦରକାର। ଆଉ ପଇସା, ଆଉ କେତେ ଟଙ୍କା?
ଟଙ୍କାଟେ ନହେଲେ।
ହଉ, ଠିକ୍, ନା ନା, ଥାଉ।
ହ୍ୟାଲୋ, ଏବେ ଫୋନ୍ ପେ ଇଏ କାଜିନ୍ଦା।
ତାଙ୍କ ଫୋନ୍ପେର UPI ଆଇଡ଼ିଟା। ହ୍ୟାଲୋ, ହ୍ୟାଲୋ, ପଚାରିବ, ସେ କହିଦେବେ ମୋତେ, କିନ୍ତୁ ତମ UPI ଆଇଡ଼ିଟା ଏବେ ଡାକ।
ହେଲା, ଆମ ଇଏ ଆନି ହେଲା ଫୋନ୍ ପେ କାନି ଇଏ ତ ନା ଚା ନାମ ଚାଲୁ ତନ ନା ଆମେ ପଇସା ରିଟର୍ନ ଉରାଇ ପାର୍ସଲ ମିଷ୍ଟେକ୍ ହୁଜୁ କିନା।
kana lagor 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 etana ଏଇ ନମ୍ବରରେ ପଠେଇ ଦବ ନା ଇଏ କରିକି।
ନମ୍ବରରେ ନୁହେଁ ଭାଇ, ତମ UPI ID ଡାକ।
ଫୋନ ପେ ପଠେଇ ଦିଅ।
ଏ ଭାଇ, ତମେ ବୁଝିପାରୁନ, ଛାଡ଼। ମୁଁ ଏଇଠି ଆଉ ଗୋଟେ ଅପସନ୍ ଅଛି, ହେଲା। ଆଉ ଗୋଟେ ଅପସନ୍ ଅଛି, କ'ଣ କହିଲ? ଏ ଯେଉଁ ମେସୋ ବାଲାନ୍ସ ଦେଖ ଏଇଟା। ବୁଝିଲ?
ହଁ।
ଏଠି ଦୁଇଟା ଅପସନ୍ ଅଛି। ଦୁଇଟା କ'ଣ କୁହନି? ଏଠି ଦୁଇଟା ଅଛି। ଦୁଇଟା ଭିତରୁ ଦେଖ, ଗୋଟେ ହେଉଛି ବ୍ୟାଙ୍କ ଡିଟେଲ୍ସ ଆଉ ଗୋଟେ ହେଉଛି UPI। ଗୋଟେ ମାନେ ତମ ଖାତାକୁ ଆସିପାରିବ, ଆଉ ଗୋଟେ ତମ ଫୋନ୍ପେକୁ ଆସିପାରିବ, ହେଲା। ଏଇଟା ତମେ ତ କିଛି ସମୟ ନାହିଁ କରିବା ପାଇଁ, ହେଲା। ଏଇ ମେସୋ ବାଲାନ୍ସ କରିଦେବି। ଏଇଠିକି ସେଇ ପଇସା, ୟାର ଗୋଟେ ପଇସା ଏଇଠିକି ଆସିବ। ବୁଝିଲ? ଆସିଲା ପରେ ପୁଣି ସେଇ ପଇସାରେ ତମେ ସପିଂ କରିବ, କିନ୍ତୁ ଏଇଟା ଉଠେଇ ଖର୍ଚ୍ଚ କରିପାରିବ ନାହିଁ। ହେଲା।
ଠିକ ଅଛି ତାହେଲେ।
କରିଦେବ। ଦେଖ, ଏମିତି ଆସିନି, କ'ଣ କରିବ ଦେଖ। କେଉଁଟା ସେଇ ଜିନିଷଟା କୁହ। ଏଇଟା ଦୁଇଟା କରିଥିଲ, କିନ୍ତୁ ଗୋଟେ ଆଇଛି। ଦେଖ, ଏମିତି ମାରିବ, ରିଟର୍ନ ଏକ୍ସଚେଞ୍ଜ ମାରିବ। ତାପରେ ଦେଖ, ଏଇଟା ଗୁଡ଼ାଏ ଅପସନ୍ ଦେଖେଇବ। ଯଦି ଆଉ କିଛି ହେଇଛି, ଆଉ କିଛି ଏଠି ଦେଇଛି, ଅପସନ୍ ଦେଇଛି, ସିଲେକ୍ଟ କରି ମାରିପାରିବ। କିନ୍ତୁ ଦେଖ, ଏଇଠି ଗୋଟେ ଅପସନ୍ ଅଛି ଆଇଟମ୍ ମିସିଂ ଦ ପ୍ୟାକେଜ୍, ବୁଝିପାରିଲ କି ନାହିଁ? ମାରିବ ଆଇଟମ୍ ମିସିଂ ଦ ପ୍ୟାକେଜ୍। ତାପରେ ପୁଣି ଦୁଇଟା ଅପସନ୍ ଦେଖେଇଲା, did not receive the product, receive incomplete product. ତମେ ମାରିବ did not receive the product, ବୁଝିଲ? ତାପରେ ଫଟୋ ମାଗିବ, ଏ ଜିନିଷଟା ଖୋଲିବ, ଖୋଲିକି ଫଟୋ ଉଠେଇକି ଦେବ।
ସେ ଭେରିଫାଏ କରିବେ। ଭେରିଫାଏ କରିସାରିଲା ପରେ ଗୋଟେ ପଇସା ତୁମକୁ ଏଇଠି ଦେଖାଇଦେବ। ସେଇଟା ଦିନେ କି 2 ଦିନ ସମୟ ଲାଗିବ। ହଁ, ଏମିତିରେ 24 ଘଣ୍ଟା ଲାଗେ, ତ ତଥାପି ଗୋଟେ ଦିନ ଅଧିକ ସମୟ ଲାଗିପାରିବ। ହେଲା, ଏଇ ଜାଗାରେ ତୁମକୁ ପଇସା ଆସି ଦେଖେଇବ। ବୁଝିପାରିଲ ନା? ବାସ୍, ଚାଲ। ଫାଇନାଲି ଏଇ ଦିଦିଙ୍କର ପାର୍ସଲ୍ ଥିଲା, ତାଙ୍କୁ ଦେଇଦେଲେ। ତାଙ୍କର ଗୋଟେ ପାର୍ସଲ୍ କାଲି ଥିଲା, ତାକୁ ଦେଇଦେଲି। ତାର କ'ଣ ପ୍ରୋବ୍ଲେମ୍ ହେଇଥିଲା ସେ ଦେଖେଇଲା, ତାର ସେ ସଲ୍ଭ କରିଦେଲି। ଆଉ ଦେଖନ୍ତୁ, ସମୟ ଆସିକି 4ଟା 56 ହେଇଗଲାଣି। ତ ବର୍ତ୍ତମାନ ପାଇଁ ସେକେଣ୍ଡ ଲାଷ୍ଟ ଗାଁରେ ପହଞ୍ଚିଲିଣି। ଆଉ ସେକେଣ୍ଡ ଲାଷ୍ଟ ଗାଁର ବର୍ତ୍ତମାନ ପାଇଁ ଫାଷ୍ଟ ପାର୍ସଲ୍ ଦେବା ପାଇଁ ଯାଉଛି। ଦେଖନ୍ତୁ, ତାଙ୍କ ଘରଟା ମୁଁ ଜାଣିଛି, ଖାଲି ଯାଇକି ଘର ଆଗରେ ଛିଡ଼ା ହେଇକି କଲ୍ କରିବାର ଅଛି। OTP କୁହ, OTP ହ୍ୱାଟ୍ସଆପ୍ରେ ଯାଇଥିବ। ତମ ପାର୍ସଲଟା ନେବ, ବାହାରକୁ ଆସ।
ଅନଲାଇନ୍।
ଦିଅ, ଆସ ଆସ, ସ୍କାନ୍ କର। ଯାଇଛି ନା OTP? ସେଟା ଗଲେ ଡାକ। ହଁ, କବିତା।
କହିଲି ବାଲାନ୍ସ ଅଛି।
ବାଲାନ୍ସ କାଲି ସରିଗଲେ ପୁଣି ରିଚାର୍ଜ ହେବନି। ଦେଖିପାରୁଥିବେ ଆପଣ, ଲାଷ୍ଟ ଗାଁରେ ଯାଇକି ପାର୍ସଲ ଦେବା ପାଇଁ ଏଇଭଳିଆ କିଛି ରାସ୍ତା ଅଛି। ତ ଏଇଠି ବୁଝିପାରୁଥିବେ ଭାଇ, କେତେ କଷ୍ଟଟା ହେଉଛି ପାର୍ସଲ ଡେଲିଭରି କରିବା ପାଇଁ। ସେଇଥିପାଇଁ ଭାଇ କହୁଛି, ଭିଡ଼ିଓକୁ ଟିକେ ଭଲ ପାଇବା ଦିଅନ୍ତୁ, ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ, ଯାହାଫଳରେ ମୋତେ ଟିକେ ମୋଟିଭେସନ୍ ମିଳିବ ଯେ ଆଟଲିଷ୍ଟ ହଁ, ମୁଁ ଯେଉଁ କାମଟା କରୁଛି, ମୋତେ କଷ୍ଟ ହେଲେ ବି ଯେଉଁ ସେଇ କାମଟାକୁ ମାନେ ଭିଡ଼ିଓଟାକୁ ଦେଖାଉଛି ଆପଣଙ୍କୁ, ଯେ ଟିକେ ମୋଟିଭେସନ୍ ମିଳିବ, ଖୁସି ଲାଗିବ ଟିକେ। ତାପରେ ଡାଇରେକ୍ଟ ଦେଖାଉଛି ଆପଣଙ୍କୁ ଯାଇକି ଯେଉଁ ଲାଷ୍ଟ ପାର୍ସଲ୍ ଯେଉଁ ଦେବି ଯାହାକୁ, ତ କଲ୍ କରିକି ଅଲରେଡ଼ି ତାଙ୍କୁ ଛିଡ଼ା କରିଦେଇଛି। କିନ୍ତୁ ଜାଣିଛି ସେ ଛିଡ଼ା ହେଇନଥିବେ, ପୁଣି ଯାଇ ସେଠି ଜାଗାରେ ଛିଡ଼ା ହେଇ ତାଙ୍କୁ କଲ୍ କରିବାକୁ ପଡ଼ିବ, ତାପରେ ସେ ଆସିବେ। ତ ସାଙ୍ଗମାନେ ଦେଖନ୍ତୁ, ଲାଷ୍ଟ ଗାଁରେ ପାର୍ସଲ ବର୍ତ୍ତମାନ ଦେବା କଣ୍ଟିନ୍ୟୁ ହେଇଗଲାଣି ଅଲରେଡ଼ି। OTP ଯାଇଥିବ ବୋଧେ, ହ୍ୱାଟ୍ସଆପ୍ରେ ଦେଖୁନାହାନ୍ତି। 61।
ଏଇଟା
ତମେ ମେଳା କତିକି ଯାଅ, ଶୁଣ, ତମେ ମେଳା କତିକି ଯାଅ, ମୁଁ ଯାଇ ସେଇଠି କଲ୍ କରିବି। ଆମ ଅଫିସ୍ ସେଇଆଡ଼େ, ମୁଁ ସେଇଠି କଲ୍। ଭାଇ, ଅନଲାଇନ୍ ନା କ୍ୟାସ୍? ଅନଲାଇନ୍ ନା କ୍ୟାସ୍?
ଅନଲାଇନ୍।
ଚାଲିଛି। ଗୋପ୍ରୋଟା ଲାଗିଛି, ବ୍ଲଗିଂ ଚାଲିଛି।
ତମେ ନବ ନା?
ନାଇଁ, ମୁଁ ସେଇଟା ଏକ୍ସଚେଞ୍ଜ ମାରିଛନ୍ତି, ଏକ୍ସଚେଞ୍ଜ ଆମ ପାଖକୁ ଆସିବନି।
ଆଉ ପୁଣି?
ସେଇଟା ଆସିବ ଯେଉଁ ଆପଣ ନୂଆ ସାହିର ଯେଉଁ ପିଲା କାମ କରୁନାହାନ୍ତି, ତା ପାଖକୁ ଆସିବ ନା ସାଡୋ ଫାକ୍ସ ଗୋଟେ କୋରିଅର ଅଛି, ଆସିବ ଆମ ପାଖକୁ।
ହଁ ହଁ ସେ ନେଇକି ଆସିବ, ଯୋଉଦିନ ଦବ ସେଦିନ ନବ।
ହଁ, ଜଣେ ଧରିକି ଗୋଟେ ନୂଆଟେ ଆଣିବ, ସେଇଟା ଦେଇକି ପୁଣି ଏଟା ନେଇଯିବ।
ତାହେଲେ ଆସ।
ହଁ, ତ ଯାହା ବି କିଛି ପାର୍ସଲ୍ ଥିଲା ସବୁ ସରିଲା ପରେ ଫାଇନାଲି ଲାଷ୍ଟ ଯେଉଁ ଆମ ସାହିଟା ଅଛି, ସେଇ ସାହିକୁ ଯାଉଛି। ଏ ଲାଷ୍ଟ ଗାଁରେ ଯାହା ବି ପାର୍ସଲ୍ ଥିଲା ଗଲା, ଆଉ ଖାଲି ଦୁଇଟା ପାର୍ସଲ୍ ଅଛି। ସେ ଦୁଇଟା ପାର୍ସଲ୍ କନଫର୍ମ ଯିବ, ଅଲରେଡ଼ି ମୁଁ କଥା ହେଇସାରିଛି ସେମାନଙ୍କ ସହିତ। ଦେଖନ୍ତୁ, 7ଟା ବାଜିଲା, ଏବେ ଆସିକି ଅଫିସରେ ପହଞ୍ଚିଲି। ଆଉ କହୁଥିଲି ଆପଣ କେତେ କ'ଣ ଆଜି ଡେଲିଭରି ହେଇଛି, କ'ଣ ହେଇଛି, ମୁଁ ଟିକେ ଦେଖେଇ ଦେଉଛି ଆପଣଙ୍କୁ। ଦେଖନ୍ତୁ, ଏଇ ପାର୍ସଲଟା ଦେଇହେଲାନି। ମୁଁ ତ କହୁଥିଲି ଆପଣଙ୍କୁ ଏଇଟା ଦେଇ ହେବ ନାହିଁ କଦାପି। ତାକୁ ଆଗ ଅନଡେଲିଭରି କରିଦେବା। ହଁ, ତ ଭାଲମୋ କୋରିଅର ଦେଖନ୍ତୁ, 52ଟା କମ୍ପ୍ଲିଟ୍ ହେଇଛି ଡେଲିଭରି ପାର୍ସଲ୍ ଦେଇଛି। ଆଉ ପିକଅପ୍ କେତେଟା? ଗୋଟେ, ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା ପିକଅପ୍ ଉଠେଇଛି। ଆଉ ଆମର ଯେଉଁ ଏକ୍ସପ୍ରେସ୍ ବିଚ୍ କୋରିଅରଟା ରହିଲା, ଏକ୍ସପ୍ରେସ୍ ବିଚ୍ କୋରିଅରରେ ଛଅଟା ଡେଲିଭରି ଦେଇଛି। ଆଉ ପିକଅପ୍ ଯେଉଁ ପାଞ୍ଚଟା ଅଛି, ଗୋଟେ ବି ହେଲା। ଆଉ ଗୋଟେ ଯେଉଁଟା ରହିଛି ପେଣ୍ଡିଂ, ଏଇଟା ହେଉଛି ଟୋଟାଲି ହେଉଛି ଆପଣ ଦେଖିବେ ଛଅଟା, ଏଥିରେ ହେଉଛି କେତେଟା?
ଶଳା ଅଭୟ ସିଂର ତ ରିଟର୍ଣ୍ଣଟା ଉଠେଇକି ରିଟର୍ଣ୍ଣଟା ଆଣିଥିନି।
52 5 57, ଛଅଟା, 63ଟା ହେଉଛି ଆମେ ଆଜି ଆଟେଣ୍ଡ କରିଛନ୍ତି। ତ ଚାଲନ୍ତୁ, କାଲି ପୁଣି ନୂଆ ଗୋଟେ ବ୍ଲଗ୍ରେ ଦେଖା ହେବା ପୁଣି।